2022 ମସିହାର ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ବହୁତ ଖୁସି ଲାଗୁଛି ଆପଣମାନେ ପିଲାମାନଙ୍କୁ ଦେଖି। ଆଜି ଏମିତି ଖୁସି ଲାଗୁଛି, ମାନେ ମୋର +3 ପଢିଲା ଟାଇମର କଥା ମୋର ମନେ ପଡ଼ିଯାଉଛି। ଗୋଡ଼ ଆଜି ଏଇଠି ବସିକି ମଧ୍ୟ ଆଜି ଗୋଡ଼ ଉଠିଲା ଭଳିଆ ଲାଗୁଛି। ଆଜି ଏତେ ସୁନ୍ଦର ଭାବେ ପିଲାମାନେ ଆଜି ଖେଳୁଥାନ୍ତି, ମାନେ ଏତେ ସୁନ୍ଦର ଭାବେ ବୋଲିଂ କରିଥାନ୍ତି, ଆଉଟ୍ ହଉଥାନ୍ତି, ତା ଦେହରେ ଚୌକା ଛକା ତ ମାରିଲେ ଆଉଟ୍, ଚୌକା ମାରିଥାନ୍ତି। ତା ଭିତରେ ମାନେ ମନ ଆଜି ବିଚଳିତ ହୋଇ ଉଠୁଥାଏ। ସତେ ଲାଗୁଥାଏ କି ଆମ ଗ୍ରାଉଣ୍ଡ ଭିତରେ ନୁହଁ, ଏଇଟା ଷ୍ଟାଡିୟମ ଭିତରେ ଗୋଟେ ଖେଳ ଚାଲିଛି। ଜବରଦସ୍ତ ଜବରଦସ୍ତ ଗ୍ରାଉଣ୍ଡ ଅଛି ଏଇଟା। ମାନେ ଆପଣମାନେ ଯେଉଁମାନେ ଖେଳୁଥିବେ, ସାନ ଭାଇମାନେ ଯେଉଁମାନେ ଆରେଞ୍ଜମେଣ୍ଟ କରୁଛନ୍ତି, ରଘୁନାଥ ଜୀଉ ଆସୋସିଏସନ, କ୍ରିକେଟ ଆସୋସିଏସନ ର ସମସ୍ତ କର୍ମକର୍ତ୍ତା, ବିଶେଷ କି ପ୍ରକାଶ ଭାଇଙ୍କୁ ମୁଁ କୃତଜ୍ଞତା ଅର୍ପଣ କରୁଛି ଏବଂ ମୋତେ ଆଜି ଗେଷ୍ଟ ରୂପେ ଡାକିଥିବାରୁ ଏଇ ସାନ ପିଲାମାନେ, ବଡ଼ ଭାଇମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏ ମାଟି ହେଉଛି ଆମର, ଏ ମାଟି ପାଇଁ ଆମେ ସମସ୍ତେ ଗର୍ବିତ, ମୁଁ ମଧ୍ୟ ଗର୍ବିତ। ଆପଣମାନେ ସମସ୍ତେ ଏ ରଘୁନାଥ ଜୀଉ ମାଟିଙ୍କର ଯେମିତି ଆମେ ସୁନାମ ଅର୍ଜନ କରିବା। ଏଇ ଆମ ଏଇ ପିଚରେ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଭିନ୍ନ ଦଳ ଆଜି କ୍ରିକେଟ ଖେଳୁଛନ୍ତି। ତା ମଧ୍ୟରୁ ଆଜି ଆଠଟି ମ୍ୟାଚ୍, ଆଠଟି ଟିମ୍କୁ ଡାକି ଆଜି ମ୍ୟାଚ୍ କରାଇଥିଲେ ଏବଂ ଶେଷରେ ଆଜି ଫାଇନାଲ ହେଲା। ଫାଇନାଲରେ ସେମାନଙ୍କୁ ଟ୍ରଫି ଦିଆହେଲା। ଆଜି ବହୁତ ଖୁସି ଲାଗୁଛି। ଆପଣମାନେ ସବୁବେଳେ ଏମିତି ଆପଣଙ୍କ ଜୀବନ, ଆପଣଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ, ଭଗବାନ ରଘୁନାଥ ଜୀଉଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଏବଂ ସର୍ବଶେଷରେ ସାନ ପିଲାମାନେ ଏବଂ ବଡ଼ ଭାଇମାନଙ୍କୁ ଧନ୍ୟବାଦ ଜଣେଇ ମୋର ଅଭିଭାଷଣ ଶେଷ କରୁଛି।
आपको नशा पक्का नंबर 1।